ନମସ୍କାର ଦର୍ଶକ ବନ୍ଧୁ, ଜ୍ୟୋତିଷ ଦର୍ପଣ ୟୁଟ୍ୟୁବ ଚ୍ୟାନେଲର ଆଜିର ରାଶିଫଳ ଭିଡ଼ିଓକୁ ଆପଣଙ୍କୁ ହାର୍ଦ୍ଦିକ ସ୍ୱାଗତ କରୁଛି। ତେବେ ଚାଲନ୍ତୁ ପ୍ରଥମେ ଜାଣିନେବା ଆଜିର ତିଥି, ବାର, ନକ୍ଷତ୍ର ଓ ଶୁଭ ବେଳା ବିଷୟରେ।
ଆଜି ହେଉଛି 7 ସେପ୍ଟେମ୍ବର 2024, ଶନିବାର, ଭାଦ୍ରବ ମାସ ଶୁକ୍ଳ ପକ୍ଷ, ତିଥି ଚତୁର୍ଥୀ, ସନ୍ଧ୍ୟା 5 ଘଣ୍ଟା 38 ମିନିଟ ଗତେ ପଞ୍ଚମୀ, ଚିତ୍ରା ନକ୍ଷତ୍ର। ଆଜିର ଶୁଭ ବେଳା ଦିବା 9 ଘଣ୍ଟା 47 ମିନିଟରୁ 1 ଘଣ୍ଟା 6 ମିନିଟ ମଧ୍ୟେ।
ତେବେ ମକର ରାଶିର ଲୋକଙ୍କ କ୍ୟାରିୟର, ବ୍ୟବସାୟ, ଆର୍ଥିକ ସ୍ଥିତି, ସ୍ୱାସ୍ଥ୍ୟ ଏବଂ ବୈବାହିକ ଜୀବନ ଦୃଷ୍ଟିରୁ ଆଜି କିପରି କଟିବ, ଆସନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତେବେ ମନେ ରଖନ୍ତୁ ବନ୍ଧୁଗଣ, ଏହି ରାଶିଫଳ ଗଣନା ଆପଣଙ୍କ ଜନ୍ମ ରାଶି ଚନ୍ଦ୍ର ରାଶି ଉପରେ ଆଧାରିତ ଅଟେ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓର ଶେଷରେ ରହିଛି ଆଜିର କିଛି ଚମତ୍କାରୀ ଉପାୟ ବିଷୟରେ, ଯାହାକୁ ଆପଣ ଶ୍ରଦ୍ଧା ଓ ବିଶ୍ୱାସ ସହକାରେ ପାଳନ କଲେ ଜୀବନରେ ନିଶ୍ଚୟ ସୁଫଳ ପାଇବେ। ତେଣୁ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍, ସେୟାର ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ପ୍ରତିଦିନ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତାହେଲେ ଏବେ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ରାଶି ଚକ୍ରର ଦଶମ ରାଶି ହେଉଛି ମକର ରାଶି। ଏହି ରାଶିର ସ୍ୱାମୀ ହେଉଛନ୍ତି ନ୍ୟାୟର ଦେବତା ଶନିଦେବ।
ଆଜି ଆପଣଙ୍କର ଦିନଟି ବହୁତ ଭଲ ଖବର ସହିତ ଆରମ୍ଭ ହେବାକୁ ଯାଉଛି। କର୍ମକ୍ଷେତ୍ରରେ ବରିଷ୍ଠ ଅଧିକାରୀଙ୍କ ସହିତ ନିକଟତରତା ବୃଦ୍ଧି ପାଇବ। ଏହା ଛଡ଼ା ଆଜି ଆପଣ ଅନ୍ୟ କାହାଠାରୁ ସମର୍ଥନ ଏବଂ ସାଥିତା ପାଇପାରନ୍ତି। ବ୍ୟବସାୟ ବିସ୍ତାର କରିବାକୁ ଯୋଜନା ସଫଳ ହେବ ଏବଂ ଚାକିରିରେ ପଦୋନ୍ନତି ସହିତ ଆପଣ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମଧ୍ୟ ପାଇପାରନ୍ତି। ଏହା ଛଡ଼ା ରାଜନୀତି କ୍ଷେତ୍ରରେ ଥିବା ଲୋକଙ୍କର ପଦ ଓ ପ୍ରତିଷ୍ଠା ବୃଦ୍ଧି ପାଇବ। ଅଭିନୟ କ୍ଷେତ୍ର ସହିତ ଜଡ଼ିତ ଲୋକମାନେ ଆଜି କିଛି ଗୁରୁତ୍ୱପୂର୍ଣ୍ଣ ସଫଳତା ପାଇବେ। ଜମି ବିକ୍ରୟ ପାଇଁ ଯଦି ଆପଣଙ୍କର କିଛି ପୂର୍ବରୁ ଯୋଜନା ଥିଲା, ତାହା ଆଜି ସଫଳ ହେବ। ଏହା ବ୍ୟତୀତ ଆଜି ବିଦେଶ ଭ୍ରମଣ କରିବାର ଇଚ୍ଛା ମଧ୍ୟ ଆପଣଙ୍କର ପୂରଣ ହେବ। ରୋଜଗାରର ସୁଯୋଗ ଉପଲବ୍ଧ ହେବ। ତାହା ସହିତ ସମାଜରେ ସମ୍ମାନ ଏବଂ ପ୍ରତିଷ୍ଠା ବୃଦ୍ଧି ହେବାର ଆଜି ସମ୍ଭାବନା ରହିଛି। ଆର୍ଥିକ ଦୃଷ୍ଟିକୋଣରୁ ଦେଖିବାକୁ ଗଲେ ଆଜି ଦିନଟି ଆର୍ଥିକ ସ୍ଥିତିରେ ସୁଧାର ଆସିବ ଏବଂ ବ୍ୟବସାୟରେ ଆଶା କରାଯାଉଥିବା ଆର୍ଥିକ ଲାଭ ମଧ୍ୟ ଆପଣ ପାଇବେ, ଯାହାଫଳରେ ଆପଣଙ୍କର ମନ ଖୁସି ହେବ। ଆଉ ମଧ୍ୟ ଆଜି ଆପଣ ଦୂରଦେଶରେ ରହୁଥିବା କୌଣସି ପ୍ରିୟଜନଙ୍କ ଠାରୁ ଟଙ୍କା କିମ୍ବା ଉପହାର ପାଇପାରନ୍ତି। ଯଦି ଆପଣ ଆଜି କୌଣସି ବ୍ୟବସାୟ ସମ୍ବନ୍ଧୀୟ ଯାତ୍ରା କରିବେ, ତାହେଲେ ତାହା ଲାଭଦାୟକ ପ୍ରମାଣିତ ହେବ। ସେୟାର ବଜାର ଏବଂ ମ୍ୟୁଚୁଆଲ ଫଣ୍ଡରୁ ଆଜି ଆପଣ ଇଚ୍ଛାକୃତ ଲାଭ ପାଇବେ। ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଦେଖିବାକୁ ଗଲେ ଆଜି ଆପଣଙ୍କର ସ୍ୱାସ୍ଥ୍ୟ ସମ୍ପୂର୍ଣ୍ଣ ଫିଟ୍ ରହିବ। ଯଦି କୌଣସି ଗମ୍ଭୀର ରୋଗର ଭୟ ଥିଲା, ତାହା ଶେଷ ହୋଇଯିବ। ଆଜି ଆପଣଙ୍କର ସ୍ୱାସ୍ଥ୍ୟ ପ୍ରତି ବିଶେଷ ଯତ୍ନ ଏବଂ ସଚେତନତା ଦ୍ୱାରା ଆପଣ ରୋଗରୁ ମୁକ୍ତି ପାଇବେ। ଅସୁସ୍ଥ ଲୋକମାନେ ଚିକିତ୍ସା ପାଇବେ ଏବଂ ଚିକିତ୍ସା ପାଇଁ ଅର୍ଥର କୌଣସି ଅଭାବ ରହିବ ନାହିଁ। ମଧୁମେହ, ଉଚ୍ଚ ରକ୍ତଚାପ, ଥାଇରଏଡ଼ରେ ପୀଡ଼ିତ ଲୋକମାନେ ଦୂର ଦେଶକୁ ଯାତ୍ରା କରିବା ଠାରୁ ଆଜି ଦୂରେଇ ରହନ୍ତୁ, ନଚେତ୍ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟା ହୋଇପାରେ। ଆଜି ପରିବାରରେ କୌଣସି ଶୁଭ କାର୍ଯ୍ୟ ସମାପ୍ତ ହେବ ଏବଂ ପରିବାରରେ ଖୁସିର ପରିବେଶ ରହିବ। ଆଉ ମଧ୍ୟ ଦୂର ଦେଶରୁ କୌଣସି ଜଣେ ପ୍ରିୟ ବ୍ୟକ୍ତି ଆଜି ଘରକୁ ଆସିପାରନ୍ତି, ଫଳରେ ମନରେ ଉତ୍ସାହ ବୃଦ୍ଧି ପାଇବ। ପୂଜା ଆରାଧନା ପାଇଁ ଆଜି ଆପଣ ବହୁତ ଆଗ୍ରହ ଦେଖାଇବେ। ଏହା ଛଡ଼ା ଆଜି ଆପଣ ଜଣେ ବରିଷ୍ଠ ପରିବାର ସଦସ୍ୟଙ୍କ ଠାରୁ ମାର୍ଗଦର୍ଶନ ଏବଂ ସାନ୍ନିଧ୍ୟ ଲାଭ କରିବେ। ଯାତ୍ରା ସମୟରେ ନୂତନ ବନ୍ଧୁ ସୃଷ୍ଟି ହେବେ। ଆଉ ମଧ୍ୟ ଆଜି ଆପଣଙ୍କର ଦାମ୍ପତ୍ୟ ଜୀବନ ଖୁସିରେ କଟିବ। ପ୍ରତିକାର ସ୍ୱରୂପ ଆଜି ଗଣ୍ଠି ହଳଦୀକୁ ଏକ ହଳଦିଆ କପଡ଼ାରେ ଗୁଡ଼ାଇ ଆପଣଙ୍କର ଡାହାଣ ହାତରେ ବାନ୍ଧନ୍ତୁ ଏବଂ ଗାଈକୁ ମିଠା ରୁଟି ଖାଇବାକୁ ଦିଅନ୍ତୁ, ଫଳରେ ଆପଣଙ୍କର ଆର୍ଥିକ ଦିଗରେ ଲାଭ ହେବ। ତାହେଲେ ଦର୍ଶକ ବନ୍ଧୁ, ଏଇ ଥିଲା ଆଜି ଦିନର ମକର ରାଶିର ରାଶିଫଳ। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିବେ। ନମସ୍କାର, ଜୟ ଜଗନ୍ନାଥ।